ରାତିରେ ଆରଡ଼ି ମେଡିକାଲରେ ବଡ଼ ଧରଣର ଚୋରି ହୋଇଥିବା ଆରଡ଼ି ଥାନାରେ ଅଭିଯୋଗ ହୋଇଛି। ମେଡିକାଲରେ ଥିବା ଗୋଟିଏ ଏସି ସହ ଦୁଇଟି computer, printer machine, gas machine ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ମେଡିକାଲ ଅଫିସର ତୃଙ୍ଗ ତୃଷ୍ଣା ମହାନ୍ତି କହିଛନ୍ତି।
କଣ୍ଟ୍ରାକ୍ଟର ତ ସେପଟୁ ଶୋଉଥିଲା, ତାକୁ କାହିଁ ବିଦା କଲେ? କଣ୍ଟ୍ରାକ୍ଟର ପଚାରିଲା, ଡିଟେଲ୍ସ କହିବ। ମୁଁ ତା ବାଇଟ୍ ନେଇଯାଇଛି।
ମେଡିକାଲର ସମୟ ନିର୍ଘଣ୍ଟ ବାହାରେ ମେଡିକାଲରେ କାର୍ଯ୍ୟରତ ଷ୍ଟାଫ୍ ବିଳମ୍ବିତ ରାତିରେ ଖୋଲା କରି ରହିବା ଯୋଗୁଁ ଚୋରି ହୋଇଥିବା କହିଛନ୍ତି। ଅନ୍ୟପଟେ ପୂର୍ବରୁ ଦୁଇଥର ଚୋରି ହୋଇଥିବା ଭଦ୍ରକ ସିଡିଏମ୍କୁ ଜଣାଇଥିବା କହିଛନ୍ତି ମେଡିକାଲ ଅଫିସର। ଏବେ ମେଡିକାଲର ସମ୍ପ୍ରସାରଣ ନିମନ୍ତେ କନଷ୍ଟ୍ରକ୍ସନ କାର୍ଯ୍ୟ ଚାଲୁଥିବାରୁ ଏହାର ସୁଯୋଗ ନେଇ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକେ। ଉକ୍ତ ମେଡିକାଲ କୋଠରୀରେ ଦୀର୍ଘ 3 ଦିନ ହେବ କାର୍ଯ୍ୟରତ ଠିକାଦାର ରାତ୍ରିଯାପନ କରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ମେଡିକାଲର ଫାର୍ମାସିଷ୍ଟ ଓ ଆମ୍ବୁଲାନ୍ସ ଡ୍ରାଇଭର ଅନ୍ୟ ଏକ ବିଲ୍ଡିଂରେ ଆଶ୍ରୟ ନେବା କହି ସେଠାରୁ ବିଦା କରିଦେଇଥିବା କହିଛନ୍ତି କାର୍ଯ୍ୟରତ ଠିକାଦାର।
ଭିତରେ ଏସି ଯାଇଛି, ଆମର BP measuring instrument ବି ଯାଇଛି ଦୁଇଟା, ନେବୁଲାଇଜର ମେସିନ୍ ଗୋଟେ ଯାଇଥିଲା। ଏବେ ରିସେଣ୍ଟଲି କାଲି ପୁଣି ଦୁଇଟା କମ୍ପ୍ୟୁଟର, CPU including ଆମର ପ୍ରିଣ୍ଟର ମେସିନ୍ ଆଉ ନେବୁଲାଇଜର ମେସିନ୍ ବି କାଲି ଯାଇଛି, କାଲି ରାତିରେ।
କେମିତି ଚୋରି ହେଲା?
କେମିତି ତ ମୁଁ ତ ସେଇଟା ତ ଆପଣ ଇନଭେଷ୍ଟିଗେସନ୍ କଲେ ଯାଇକି ଜଣାପଡ଼ିବ। ଆମେ ଅଲରେଡ଼ି FIR ଦେଇଦେଇଛୁ, ଆମେ ଜଣେଇ ବି ଦେଇଛୁ, ଚାଲିଛି ଯାହାଟା ସେମାନେ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।
ନା, ଆପଣ ଆସିକି ଦେଖିଲେ କେମିତି ଗେଟ୍ରେ
କିନ୍ତୁ ଯାହା ଜଣାପଡ଼ୁଛି, ଗେଟ୍ରେ ତାଲାଟା ମିଳୁନି। ତାଲା ଭଙ୍ଗା ହେଇଛି କି ତାଲା ଖୋଲା ହେଇଛି ଜଣାପଡ଼ୁନି। ତାଲା କିନ୍ତୁ ନାହିଁ, ତାଲା ନାହିଁ। ମେ ବି ତାଲା ଭାଙ୍ଗିଥିବେ କିମ୍ବା ତାଲା ଖୋଲା ହେଇଥିବ, ସେଇଟା ଇନଭେଷ୍ଟିଗେସନ୍ ହିଁ ଜଣାପଡ଼ିବ।
ପୂର୍ବରୁ ଯେଉଁ ଚୋରି ହେଇଥିଲା, ସେଟା ରିକଭରି ହେଇଥିଲା ନା ପୋଲିସ କିଛି ଆକ୍ସନ୍?
ନାଇଁ, କିଛି ରିକଭରି ଏପର୍ଯ୍ୟନ୍ତ କିଛି ହେଇନି। ପୋଲିସ ଆକ୍ସନ୍ ନେଇଥିଲେ, ପୋଲିସ ଆସିକି ତାଙ୍କର ଷ୍ଟାଫ୍ ମାନଙ୍କୁ ପଚରା ଉଚରା କରିଥିଲେ, କିନ୍ତୁ ଜିନିଷ କିଛି ଏପର୍ଯ୍ୟନ୍ତ ରିକଭରି ହେଇନି। ଯାହା ବି ଯାଇଛି କିଛି ରିକଭରି ହେଇନି।
Bureau report, the Republic News.